ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2021ଟି କିପରି କଟିବ, କିପରି ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ଓ କିପରି ଏହି ବର୍ଷରେ ଆପଣ ନିଜର ଦିନଚର୍ଯ୍ୟା କରିବେ ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି ନେଇ ଆସିବ। ଏହା ସହ ଏହି ପୁରା ବର୍ଷରେ ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ପାରିବାରିକ, ପ୍ରେମ, ବିବାହ ଓ ସନ୍ତାନମାନଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ଉପାୟ ବିଷୟରେ ଜାଣିବା ଯାହାକୁ ଆପଣ ପାଳନ କରି ପୁରା ବର୍ଷକୁ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କନ୍ୟା ରାଶି 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ରାଶିର ଭବିଷ୍ୟତ ଜାଣିବା ପୂର୍ବରୁ ସେହି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ, ଆଚରଣ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେମିତିକି କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ ଦେବ। ଏମାନେ ଅତି ବୁଦ୍ଧିମାନ, ଚାଲାକ, କୂଟନୀତିଜ୍ଞ, ମେଳାପି, ତୀବ୍ର ଚିନ୍ତାଧାରୀ, ପରିଶ୍ରମୀ, ବ୍ୟବହାର କୁଶଳୀ, ଜିଜ୍ଞାସୁ ଓ ତୀବ୍ରଶୀଳ ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କ ବ୍ୟବହାର ଓ କଥାବାର୍ତ୍ତା ଏତେ ଉନ୍ନତ ଧରଣର ହୋଇଥାଏ କି ଲୋକମାନେ ଅତି ଶୀଘ୍ର ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଇଥାନ୍ତି। ଏମାନେ ସ୍ୱଭାବରେ ଶିକ୍ଷାପ୍ରିୟ ହୋଇଥିବା ବେଳେ ପ୍ରବୃତ୍ତିରେ କଳାକାର, ଲେଖକ ଓ ପତ୍ରିକାର ହୋଇଥାନ୍ତି। ଏହା ସହ ଏମାନେ ଓକିଲାତି, ବ୍ୟାପାର, ଇଞ୍ଜିନିୟର କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତି କରିଥାନ୍ତି। ଶାରୀରିକ ପରିଶ୍ରମ କରିବା ଅପେକ୍ଷା ବୁଦ୍ଧିରେ କାମ କରିବାକୁ ଏମାନେ ବେଶୀ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ ଏମାନେ କେତେକ କ୍ଷେତ୍ରରେ ଅସଫଳତାର ଶିକାର ହୋଇଥାନ୍ତି, କାରଣ ପ୍ରାୟତଃ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆତ୍ମବଳ ଅତ୍ୟନ୍ତ ଦୁର୍ବଳ ରହିଥାଏ, ଯାହା ଏମାନଙ୍କର ଅସଫଳତାର ପ୍ରମୁଖ କାରଣ ହୋଇଥାଏ। ଏହା ସହ ଏମାନେ ସମସ୍ତଙ୍କ ସହ କଥା ହେବା ସମୟରେ, ଚାହେଁ ସେ ମିତ୍ର ହେଉ କିମ୍ବା ଶତ୍ରୁ, ସମସ୍ତଙ୍କ କଥାରେ ଅତି ଶୀଘ୍ର ଭାସି ଯାଇଥାନ୍ତି, ଯାହା ଏମାନଙ୍କର ସବୁଠାରୁ ବଡ଼ ସଫଳତାର କାରଣ ଅଟେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାଶି କନ୍ୟା ରାଶି ହୋଇଥାଏ, ତେବେ ଏହି 2021 ବର୍ଷରେ ପ୍ରତିଜ୍ଞା କରନ୍ତୁ କି ସମସ୍ତ କ୍ଷେତ୍ରରେ ନିଜର ଦୃଢ଼ ମନୋବଳ ଓ ବିଶ୍ୱାସ ସହିତ କାର୍ଯ୍ୟ କରିବେ ଓ ସେଇମାନଙ୍କ କଥାକୁ ଗ୍ରହଣ କରନ୍ତୁ ଯେଉଁ ବ୍ୟକ୍ତି ନିଜ ଜୀବନରେ ସଫଳତା ପାଇଥିବ। ଏହା ସହ ଆପଣ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତୁ, କାରଣ ଯେ ପର୍ଯ୍ୟନ୍ତ କନ୍ୟା ରାଶିର ବ୍ୟକ୍ତି ନିଜ ଇଚ୍ଛା ମୁତାବକ କାର୍ଯ୍ୟ ନ କରିବେ କିମ୍ବା ନିଜ ବୁଦ୍ଧି ଦ୍ୱାରା ବାଟ ନ ଚାଲିବେ, ସେ କେବେ ବି ସଫଳତା ପାଇପାରିବେ ନାହିଁ। ଏହା ସହ ଖରାପ ସଙ୍ଗ, ଖରାପ ପ୍ରବୃତ୍ତି ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତେବେ ଆପଣ ଏହି 2021 ବର୍ଷରେ ବଡ଼ରୁ ବଡ଼ ସଫଳତା ଅତି ସହଜରେ ପ୍ରାପ୍ତ କରିପାରିବେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2021 ବର୍ଷଟି କିପରି ସାବ୍ୟସ୍ତ ହେବ। ପ୍ରଥମତଃ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି ବର୍ଷ ଆରମ୍ଭରୁ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ଶୁଭ ପରିମାଣ ଦେବାକୁ ଯାଉଛି ଓ ଅନ୍ୟ ଗ୍ରହମାନଙ୍କର ଗୋଚର ଆପଣଙ୍କ କୁଣ୍ଡଳୀରେ ଶୁଭ ଫଳ ନେଇ ଆସିବେ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ମନ ପ୍ରସନ୍ନଚିତ ରହିବ। ମନରେ ଛୋଟ ମୋଟ ଟେନସନ ଫସି ରହିପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ସହନଶୀଳତା ଆପଣଙ୍କୁ ନିରୋଗ କାୟା ପ୍ରଦାନ କରିବ। ଫ୍ରେଣ୍ଡସ୍, ଏହି ବର୍ଷ ଆରମ୍ଭରୁ ଗାୟତ୍ରୀ ମନ୍ତ୍ର ପାଠ କରିବାର ଅଛି, ଯାହାଫଳରେ ଆପଣଙ୍କ ଶରୀର ସୁସ୍ଥ ରହିବା ସହ ମନ ମଧ୍ୟ ଖୁସି ରହିବ। ଏହା ସହ ଖରାପ ପ୍ରବୃତ୍ତି କିମ୍ବା ଖରାପ କାର୍ଯ୍ୟ ଯେପରିକି ମଦ୍ୟପ, କଳି ଝଗଡ଼ା କିମ୍ବା ଅନୈତିକ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜ ଖାଦ୍ୟପେୟର ଯଥେଷ୍ଟ ଧ୍ୟାନ ରଖନ୍ତୁ। ଚିନି ଓ ତେଲ ଜାତୀୟ ଦ୍ରବ୍ୟଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କୁ ଏହି ନୂଆ ବର୍ଷରେ ସୁସ୍ଥ ଓ ନିରୋଗ କାୟା ଜୀବନ ପ୍ରଦାନ କରିବ। ଏବେ ଜାଣିବା ଧନର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ କନ୍ୟା ରାଶିର ବ୍ୟକ୍ତିଙ୍କର ଧନର ସ୍ଥିତି ଖୁବ୍ ମଜବୁତ ରହିବ, କାରଣ ଧନ ସମ୍ପତ୍ତି ଓ ସୁଖ ସମ୍ପତ୍ତିର ଦାତା ଶୁକ୍ରଦେବ ବର୍ଷ ଆରମ୍ଭରୁ ଆପଣଙ୍କ କୁଣ୍ଡଳୀରେ ଉଚ୍ଚ ହୋଇ ଗୋଚର କରିବେ, ଯାହା ଆପଣଙ୍କ ଗୃହକୁ ପୁରା ବର୍ଷ ଧନଧାନ୍ୟରେ ପରିପୂର୍ଣ୍ଣ ରଖିବ। ଆର୍ଥିକ ସ୍ଥିତି ମଜବୁତ ରହିବା ସହ ଧନ ପାଇଁ କୌଣସି ମଧ୍ୟ ସମସ୍ୟା ଦେଖାଦେବ ନାହିଁ। ପୂର୍ବରୁ ଯେଉଁ କାର୍ଯ୍ୟରେ ଧନ ନିବେଶ କରିଥିଲେ, ତାହା ଏହି ବର୍ଷରେ ଚାରିଗୁଣା ଲାଭ ପ୍ରାପ୍ତ ହେବ। ଡେଲି ଆୟ ଚାରିଗୁଣା ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ। ଓ ଖାସ୍ କଥା ହେଉଛି କି ଏହି ବର୍ଷ ଆପଣ ଭବିଷ୍ୟତ ପାଇଁ ମଧ୍ୟ ଧନ ସଞ୍ଚୟ କରିବାରେ ସଫଳ ହେବେ। ଏବେ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଏହି 2021 ବର୍ଷରେ ଆପଣଙ୍କ ପାରିବାରିକ ସ୍ଥିତି ଭଲ ରହିବ। ପାରିବାରିକ ସଦସ୍ୟଙ୍କ ସହ ଧାର୍ମିକ ସ୍ଥାନ ଯାତ୍ରା କରିବେ। ଏହି ବର୍ଷରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ନୂତନ ସଦସ୍ୟ ଆପଣଙ୍କ ପରିବାରରେ ଯୋଡ଼ି ହୋଇପାରନ୍ତି। ନିଜର ଧୈର୍ଯ୍ୟ ଓ ସାହସର ସହ ପାରିବାରିକ ସଦସ୍ୟଙ୍କର ଯତ୍ନ ନିଅନ୍ତୁ, କାରଣ କିଛି ଗ୍ରହଙ୍କର ଗୋଚର ଆପଣଙ୍କ ପରିବାରକୁ ଦୁର୍ବଳ କରିପାରେ। ଏହି ବର୍ଷ ଅର୍ଥାତ୍ 2021 ବର୍ଷରେ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବୃହସ୍ପତି ଓ ମଙ୍ଗଳଙ୍କର ଗୋଚର ଆପଣଙ୍କୁ ସନ୍ତାନ ସୁଖ ଦେବା ସହ ସନ୍ତାନ ଓ ସନ୍ତତିମାନଙ୍କ ପାଇଁ ବେଶ ଖୁସି ଖବର ନେଇ ଆସିବେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ସେମାନଙ୍କର ଶାରୀରିକ ଓ ମାନସିକ ସ୍ଥିତିରେ ବିକଶିତ ହେବ। ପିଲାମାନେ ପିତାମାତାଙ୍କର ଆଜ୍ଞାଧୀନ ହେବା ସହ ଗୁରୁଜନମାନଙ୍କର ପ୍ରିୟର ପାତ୍ର ହେବେ। ଏବେ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ। ଫ୍ରେଣ୍ଡସ୍, ଏହି ବର୍ଷ ଆରମ୍ଭରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ, କିନ୍ତୁ 2021 ବର୍ଷ ମଧ୍ୟ ଭାଗରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିପାରେ, କିନ୍ତୁ ପୁରା ବର୍ଷ ଆପଣଙ୍କ ଦାମ୍ପତ୍ୟ ଜୀବନ ବେଶ ଭଲ ରହିବ। ପାର୍ଟନର୍ସ ମାନେ ଜଣେ ଆଉ ଜଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ପ୍ରେମରେ ମଧୁରତା ଦେଖାଦେବା ସହ ଜୀବନସାଥୀଙ୍କ ସହ ନୂଆ ନୂଆ ସ୍ଥାନ ଭ୍ରମଣ କରିବେ। ଏହା ସହ ଲଭ୍ ରିଲେସନସିପରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ବର୍ଷଟି ବେଷ୍ଟ ରହିବ। ନୂତନ ସମ୍ପର୍କ ଯୋଡ଼ି ହେବା ସହ ନିଜ ପ୍ରେମକୁ ବିବାହରେ ପରିବର୍ତ୍ତନ କରିପାରିବେ। ଯଦିଓ କିଛି ସମସ୍ୟା ଉପୁଜିବ, ଶେଷରେ ଆପଣଙ୍କର ହିଁ ବିଜୟ ହେବ। ଏବେ ଜାଣିବା ବ୍ୟାପାର ଓ ଚାକିରି ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି ବର୍ଷରେ ଆପଣଙ୍କ ବ୍ୟାପାର ଓ ଚାକିରିର ସ୍ଥିତି ବେଷ୍ଟ ସାବ୍ୟସ୍ତ ହେବ। ବର୍ଷର ମଧ୍ୟଭାଗରେ ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି କାରଣରୁ ସରକାରୀ ଚାକିରି ପ୍ରାପ୍ତ ହେବ କିମ୍ବା ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ପ୍ରମୋସନ ସହ ବେତନ ବୃଦ୍ଧିର ଲାଭ ମଧ୍ୟ ମିଳିବ। ସେହିପରି ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ଏହି ବର୍ଷ ବୁଧ ଓ ଶୁକ୍ରଙ୍କର ଯୋଡ଼ି ଲକ୍ଷ୍ମୀ ଯୋଗ ନେଇ ଆସୁଛନ୍ତି, ଯାହାଫଳରେ ଚାକିରି ଓ ବ୍ୟାପାର ଉଭୟ କ୍ଷେତ୍ରରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ନୂଆ ନୂଆ କମ୍ପାନୀରୁ ଚାକିରି ପାଇଁ ଅଫର ମଧ୍ୟ ମିଳିବ। 2020 ବର୍ଷ ଅପେକ୍ଷା ଏହି ବର୍ଷରେ ଆପଣ ଅଧିକରୁ ଅଧିକ ଧନ ଉପାର୍ଜନ କରିବେ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ମିଳିବା ସହ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଉଚ୍ଚ ପଦ ପ୍ରାପ୍ତ ହେବ। ଉଚ୍ଚ ଅଧିକାରୀଙ୍କ ସହ ନୂତନ ସମ୍ପର୍କ ସ୍ଥାପନା କରି ଲାଭାନ୍ୱିତ ହେବେ। ସରକାରୀ ଚାକିରି ମିଳିବା ସହ ସରକାରଙ୍କ ଠାରୁ ମେଡାଲ ମଧ୍ୟ ମିଳିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଏହି ବର୍ଷଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ। ଫ୍ରେଣ୍ଡସ୍, ଏହି ବର୍ଷଟିକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ପାଇଁ ଓମ୍ ଶୁକ୍ରାୟ ନମ ମନ୍ତ୍ରକୁ ରୁଦ୍ରାକ୍ଷର ମାଳାରେ ଜପ କରନ୍ତୁ, ଯାହା ଆପଣଙ୍କୁ ସମସ୍ତ ସମସ୍ୟାରୁ ଦୂର କରି ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କର 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।